10 ପର୍ବ 1 ପଦରୁ 7 ପଦ ଯାଏ ପଢ଼ିଛୁ। 3 ପଦଟି ଶୀର୍ଷକ ହେବ ତାର ଶେଷାଂଶ, 3 ପଦର ଶେଷାଂଶ କାମନା। ସଦାପ୍ରଭୁ କାମନା ଫିଙ୍ଗି ଦିଅନ୍ତି, କାମନା ଫିଙ୍ଗି ଦିଅନ୍ତି। ଏଠି ଲେଖାଯାଉଛି, ସଦାପ୍ରଭୁ ଧାର୍ମିକର ପ୍ରାଣକୁ କ୍ଷୁଧାରେ କ୍ଷୀଣ ହେବାକୁ ଦେବେ ନାହିଁ, ମାତ୍ର ସେ ଦୁଷ୍ଟର କାମନା ଫିଙ୍ଗି ଦିଅନ୍ତି। ସଦାପ୍ରଭୁ ଦୁଷ୍ଟର କାମନାକୁ ଫିଙ୍ଗି ଦିଅନ୍ତି। କାମନା ଫିଙ୍ଗି ଦେବା, ଏଇ ବିଷୟଟିକୁ ଆଜି ଆମେ ଆଲୋଚନା କରିବା। ପ୍ରଭୁ ତାଙ୍କର ଲୋକମାନଙ୍କୁ ଦିଟା ଭାବରେ ସେ ଗଣନା କରନ୍ତି। ଏକ ହେଉଛି ଜଣେ ଦୁଷ୍ଟ, ଆଉ ଜଣେ ନଚେତ ଆଉ ଜଣେ ହେଉଛି ଧାର୍ମିକ। ଦୁଷ୍ଟ ନହେଲେ ଧାର୍ମିକ। ଦୁଷ୍ଟର ଦୁଷ୍ଟତାରେ ଆମେ ଦେଖିବୁ କି ପ୍ରକାର ବିଷୟ ପ୍ରଭୁ କି ପ୍ରକାର ପଦକ୍ଷେପ ନିଅନ୍ତି ଆଉ ଧାର୍ମିକକୁ ସେ କି ପ୍ରକାର ଆଶୀର୍ବାଦ କରନ୍ତି। ତେବେ ଯେଉଁ ଲୋକ ଆମେ ଏଇ ଜଗତରେ ଆମେ ଜନ୍ମଗ୍ରହଣ କରିଛୁ ପୁଅ ଝିଅ ହିସାବରେ, ପୁରୁଷ ସ୍ତ୍ରୀ ହିସାବରେ, ଆମମାନେ ଏ ପ୍ରକାର ଭାବରେ ପଦକ୍ଷେପ ନେବା ଯଦ୍ୱାରା କି ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରିବେ, ଆମମାନଙ୍କର ଇଚ୍ଛା, ଅଭିଳାଷ, କାମନା, କ୍ଷୁଧା, ତୃଷା ସବୁ ସେ ମେଣ୍ଟେଇବେ। ଆଉ ସେଇ ଲୋକ ଯେତେବେଳେ ସେ ଉତ୍ତରୋତ୍ତର ଉନ୍ନତି କରିବ, ଆଉ ସିଏ କ'ଣ ହବ ନା ସିଏ ଆଶୀର୍ବାଦ ପ୍ରାପ୍ତ ହବ, ସେ ଅନୁଗ୍ରହ ପ୍ରାପ୍ତ ହବ, ତାର ବାପା ମାଙ୍କର ସେ ଆନନ୍ଦର କାରଣ ହବ। ମାତ୍ର ହୀନ ବୁଦ୍ଧି ପୁତ୍ର ତାହାର ମାର ଶୋକର କାରଣ, ତାର ମାତାର ଶୋକର କାରଣ ବୋଲି ଲେଖାଯାଏ। ସେଥିପାଇଁ ଆମମାନେ ଏଠି ଦେଖିବା କି ପ୍ରକାର ଭାବରେ ଆମମାନେ ଏ ଜଗତରେ ପଦକ୍ଷେପ ନେବା। ଆମେ ଯିଏ ଏଟା ଲେଖିଛନ୍ତି, କିଏ ଲେଖିଛନ୍ତି? ଏହା ଜ୍ଞାନୀ ସଲୋମନ ଲେଖିଛନ୍ତି। ଜ୍ଞାନୀ ସଲୋମନ ଜ୍ଞାନର କଥା କହିଲେ, ମାତ୍ର ସିଏ ତାଙ୍କର ପିତାମାତାଙ୍କର ଦୁଃଖର କାରଣ ହେଲେ, ତାଙ୍କ ପିତାମାତାଙ୍କର ଆନନ୍ଦକୁ ହରାଇ ଦେଲେ। ଏ ପ୍ରକାର ଭାବରେ ଏ ଜଗତରେ ମଧ୍ୟ ଅନ୍ୟ ଅନ୍ୟ ବହୁତ ଜଣଙ୍କ ବିଷୟ ଆମେ ଦେଖିବା। ସେଥିପାଇଁ ଆସୁ ଆମମାନେ ଟିକେ ଖୋଲିବା ପ୍ରଥମ ରାଜାବଳୀ ତାର 1 ପର୍ବ 11 ପଦ। ପ୍ରଥମ ରାଜାବଳୀ 1 ପର୍ବ 11 ପଦ। ଯିଏ କଥାକୁ କହୁଛନ୍ତି, ଜ୍ଞାନୀ ସଲୋମନ କହୁଛନ୍ତି, ସିଏ କହୁଛନ୍ତି, ମାତ୍ର ସିଏ କଣ ହଉଛନ୍ତି? ପ୍ରଥମ ରାଜାବଳୀ ପଢ, ତାର 11 ପର୍ବ 1 ପଦଟି ପଢ, କଣ ଲେଖାଯାଉଛି? ସଲୋମନ କଣ କଲେ? ପ୍ରଥମ ରାଜାବଳୀ 11 ପର୍ବ 1 ପଦ। ଇଏ ଜ୍ଞାନର କଥା କହିଲେ, ଅନେକଙ୍କର ଆଶୀର୍ବାଦର କାରଣ ଏଇ ପ୍ରକାର ହବ, ପ୍ରଭୁ ଏ ପ୍ରକାର ଆଶୀର୍ବାଦ ଦେବେ ବୋଲି କହିଲେ, ଆଉ ସେ ନିଜେ କଣ ହେଲେ? ପଢ, କଣ ଲେଖା ଅଛି?
ସଲୋମନ ରାଜା ଫାରୋର କନ୍ୟା ଛଡ଼ା ମୋୟାବୀୟ, ଅମ୍ମୋନୀୟ, ଇଦୋମୀୟ, ସୀଦୋନୀୟ ଓ ହିତ୍ତୀୟ ଅନେକ ବିଦେଶୀୟା ସ୍ତ୍ରୀମାନଙ୍କୁ ପ୍ରେମ କଲେ।
ବାସ୍, ଏଇ ଲୋକ ଯିଏ ଉପଦେଶ ଦଉଛନ୍ତି, ଯିଏ ଜ୍ଞାନର କଥା କହୁଛନ୍ତି, ସିଏ କଣ କଲେ ନା ପତିତ ହେଲେ। ପ୍ରଭୁ ଯାହା ମନା କରିଥିଲେ ସେ ପ୍ରକାର ବିଷୟ ସିଏ କଲେ। ଆଉ ଆପଣମାନେ ଯଦି ଚାଲିଯିବେ ସେଇ 1ରୁ 11 ଯାଏ, ଆଉ ପ୍ରଭୁ ତାଙ୍କୁ କଣ କଲେ ଲେଖାଯାଇଛି 11 ପଦରେ ପଢ, କଣ ଲେଖାଯାଉଛି?
ଏହେତୁ ସଦାପ୍ରଭୁ ସଲୋମନକୁ କହିଲେ, ତୁମ୍ଭ ଦ୍ୱାରା ଏହିପରି ହେବାରୁ ଓ ଆମ୍ଭେ ତୁମ୍ଭକୁ ଆପଣାର ଯେଉଁ ନିୟମ ଓ ବିଧି ଆଜ୍ଞା କଲୁ, ତାହା ତୁମ୍ଭେ ପାଳନ ନ କରିବାରୁ ଆମ୍ଭେ ନିଶ୍ଚୟ ତୁମ୍ଭଠାରୁ ରାଜ୍ୟ ଚିରି ନେଇ ତୁମ୍ଭ ଦାସକୁ ଦେବା।
ବାସ୍, ତୁମେ ଯୋଉ ରାଜତ୍ୱ କରୁଥିଲ ହେ ରାଜା, ପ୍ରଭୁ ଦୁଃଖିତ ହେଲେ, ପ୍ରଭୁ ଦୁଃଖ ପାଇଲେ, ପିତାର ଆନନ୍ଦ ଜନ୍ମାଇ ପାରିଲେ ନାହିଁ। ଆଉ ପ୍ରଭୁ କହିଲେ, ତୁମ ଦାସକୁ ତୁମ ରାଜ୍ୟ ଦେବା, ତୁମ ଚାକରକୁ ଦେଇଦେବା, ତୁମେ ଆଉ ହେଇପାରିବନି। ଏ ପ୍ରକାର ବିଷୟ। ତେଣୁକରି ଆଜି ଆମେ ଦେଖିବା କାମନା ଏ ପ୍ରକାର ଭାବରେ ପ୍ରଭୁ ଫିଙ୍ଗି ଦିଅନ୍ତି। ମଣିଷର ଜୀବନରେ କ୍ଷୁଧା, ତୃଷା, କାମନା, ବାସନା, ଇଚ୍ଛା, ଅଭିଳାଷା, ଲାଳସା ଏସବୁ ରହିବ। ଏହା ପ୍ରଭୁଦତ୍ତ। ପ୍ରଭୁଦତ୍ତ ବିଷୟକୁ ପ୍ରଭୁଙ୍କ ମାର୍ଗରେ ଯଦି ଆମେ ଗଢ଼ିବୁ, ପ୍ରଭୁଙ୍କ ମାର୍ଗରେ ଯଦି ଆମେ ଶରୀରକୁ ପରିଚାଳିତ କରିବୁ, ତାହେଲେ ପ୍ରଭୁ କାମନାକୁ ଫିଙ୍ଗି ଦେବେ ନାହିଁ। ଫିଙ୍ଗିବାର ବିପରୀତ କ'ଣ? ଫିଙ୍ଗିବାର ବିପରୀତ ସାଉଣ୍ଟିବା, ସଂଗ୍ରହ କରିବା। ପ୍ରଭୁ ଏଇ ଲୋକମାନେ, ଯୋଉ ଲୋକମାନେ ପ୍ରଭୁଙ୍କର ଜ୍ଞାନରେ ଜ୍ଞାନୀ ହୁଅନ୍ତି, ପ୍ରଭୁଙ୍କର ବାକ୍ୟକୁ ଘୋଷଣା କରନ୍ତି, ସେମାନଙ୍କୁ ପ୍ରଭୁ କ'ଣ କରିବେ? ସବୁ ଲୋକଙ୍କ ପରି ସେମାନଙ୍କର ବି କାମନା ରହିବ, ବାସନା ରହିବ, ଇଚ୍ଛା ରହିବ, ଅଭିଳାଷ ରହିବ, ଲାଳସା ରହିବ, କ୍ଷୁଧା ରହିବ, ତୃଷା ରହିବ। ପ୍ରଭୁ ଫିଙ୍ଗି ଦେବେ ନାହିଁ, ମାତ୍ର ସାଉଣ୍ଟି ନେବେ। ଏହାକୁ ଆଜି ଦେଖିବା। ଆମେ ଦେଖିଲୁ, ଯିଏ ବାକ୍ୟ ଦେଲେ ତାକୁ ପ୍ରଭୁ ଫିଙ୍ଗି ଦେଲେ। ଫିଙ୍ଗି ଦେବାରୁ ସେ କ'ଣ ହେଲା? ସେଇ 1 ପର୍ବ, 11 ପର୍ବ, ସେଇ 1ରୁ 11 ଭିତରେ ବୋଧେ 8, 9, 10ରେ ଲେଖାଯାଇଛି। ସେ କ'ଣ କଲେ? ତାଙ୍କର ସେଇ ସ୍ତ୍ରୀ ମାନେ ତାଙ୍କ ମନକୁ ବିପଥଗାମୀ କରିବାରୁ ସେ ଗଲେ ଉଚ୍ଚ ସ୍ଥଳୀ ମାନଙ୍କରେ। ସେ କ'ଣ କଲେ ନା ପୂଜା କରିବାକୁ ଗଲେ, ଦେବୀ ମନ୍ଦିରକୁ ଗଲେ। କ'ଣ ଲେଖାଯାଇଛି? କୋଉ ପଦରେ ପାଇଲ? 10 ପଦରେ କ'ଣ ଲେଖା ହେଇଛି?
ସେହି ବିଷୟରେ ଆଜ୍ଞା କରି ଅନ୍ୟ ଦେବଗଣର ପଶ୍ଚାଦ୍ଗାମୀ ହେବାକୁ ନିଷେଧ କରିଥିଲେ। ମାତ୍ର ସଦାପ୍ରଭୁ ଯାହା ଆଜ୍ଞା କଲେ, ତାହା ସେ ପ୍ରତିପାଳନ କଲେ ନାହିଁ।
ପ୍ରତିପାଳନ କଲେ ନାହିଁ। କେମିତି କଲେ ନାହିଁ? ଯେହେତୁ ସେ ନିଜେ ପ୍ରଭୁ ତାଙ୍କ କାମନାକୁ ଫିଙ୍ଗିଦେଲେ। ପ୍ରଭୁଙ୍କ ମାର୍ଗରେ ନ ଯିବାରୁ ସେ ବିଭିନ୍ନ ପ୍ରକାର ବିଷୟ ସେ କଲେ। ତେଣୁକରି ଆଜି ଆମେ ଦେଖିବା କି ପ୍ରକାର ଭାବରେ ପ୍ରଭୁ ଆମକୁ ଅନୁଗ୍ରହ ଆଶୀର୍ବାଦ କରିବେ। ବିଚାରକର୍ତ୍ତା ବାହାର କରନ୍ତୁ। ବିଚାରକର୍ତ୍ତା ତାର 13 ପର୍ବ 1 ପଦରୁ 13 ପଦ। ଇସ୍ରାଏଲ ସମାଜ, ଏବେ ଯଦି କହିବା ଖ୍ରୀଷ୍ଟିଆନ ସମାଜ କୁ ପ୍ରଭୁ ବାର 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 କଥା କହିଲା ପରେ, ଆଉ ଯେତେବେଳେ ସେମାନେ ବିପଥରେ ଗଲେ, ବିପଥରେ ଯାଇ ସେମାନେ ଯେତେବେଳେ ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି, ନିନ୍ଦା ପାଉଛନ୍ତି, ଶତ୍ରୁର ଆକ୍ରମଣରେ ଆକ୍ରମିତ ହେଉଛନ୍ତି, ସେହି ସମୟରେ ପ୍ରଭୁ କ'ଣ କଲେ? ବିଚାରକର୍ତ୍ତା ତା 13 ପର୍ବ 1 ପଦ ପଢ। କ'ଣ ଲେଖାଯାଉଛି? କ'ଣ ଲେଖାଯାଉଛି?
ଅନନ୍ତର ଇସ୍ରାଏଲ ସନ୍ତାନଗଣ ସଦାପ୍ରଭୁଙ୍କ ଦୃଷ୍ଟିରେ ଯାହା ମନ୍ଦ, ତାହା ପୁନର୍ବାର କଲେ। ତହିଁରେ ସଦାପ୍ରଭୁ 40 ବର୍ଷ ଯାଏ ସେମାନଙ୍କୁ ପଲେଷ୍ଟୀୟମାନଙ୍କ ହସ୍ତରେ ସମର୍ପଣ କଲେ।
ଫିଙ୍ଗିଦେଲେ। କାହା ହାତରେ? ପଲେଷ୍ଟୀୟମାନଙ୍କ ହସ୍ତରେ। ଯଦି ଆଜି ଆମେ ଦେଖିବା, ଖ୍ରୀଷ୍ଟ ବିରୋଧୀମାନଙ୍କ ହସ୍ତରେ ଖ୍ରୀଷ୍ଟିଆନ ମାନଙ୍କୁ ଫିଙ୍ଗିଦେଲେ, ଏଇ କଥା ବୁଝାଇବ। କାରଣ କ'ଣ? ସେମାନେ ଯାହା ମନ୍ଦ ପ୍ରଭୁଙ୍କ ଦୃଷ୍ଟିରେ, ତାହା ପୁନର୍ବାର କଲେ। ଯେତେ ବାକ୍ୟ ଆସୁଛି, ଯେତେ କଥା ଆସୁଛି, ସେ ତାକୁ ତୁଚ୍ଛ କଲେ। ଆଉ ଥରେ ସେ ମନ୍ଦତା କଲେ। ସେଥିପାଇଁ ପ୍ରଭୁ ତାଙ୍କୁ ଫିଙ୍ଗିଦେଲେ। ଆଉ ସଦାପ୍ରଭୁ 40 ବର୍ଷ ଯାଏ ଫିଙ୍ଗିଦେଲେ। ଆହା, କି ପ୍ରକାର ବିଷୟ! ଆଉ ଯଦି ଆପଣ ସେଇ 13 ପର୍ବ 13 ପଦଟି ପଢିବେ, ସେଠି ଲେଖାଯାଉଛି, ତହିଁରେ ସଦାପ୍ରଭୁଙ୍କର ଦୂତ ମାନୋହକୁ କହିଲେ, ଆରେ ଆମ୍ଭେ ସେଇ ସ୍ତ୍ରୀକୁ ଯାହା ଯାହା କହିଅଛୁ, ତାହା ସେ ମାନୁ।
ଆମ୍ଭେ
ଆଉ ଯେତେବେଳେ ପଲେଷ୍ଟୀୟମାନଙ୍କ ହସ୍ତରେ ପ୍ରଭୁ ଫିଙ୍ଗିଦେଲେ, ତାପରେ ପ୍ରଭୁ ତାଙ୍କୁ ଆଶୀର୍ବାଦ କରିବାକୁ ଚାହିଁଲେ। ସେହି ସମୟରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଥିଲେ। ସେ ସ୍ୱାମୀ ସ୍ତ୍ରୀ ବନ୍ଧ୍ୟା ଥିଲେ। ଆଉ ପ୍ରଭୁ ତାଙ୍କୁ କଥା କହିଲେ, ଦର୍ଶନ ଦେଲେ। 3 ପଦରେ ଦର୍ଶନ ଦେଇ କହୁଛନ୍ତି, ତୁମ୍ଭେ ଏହେତୁ ଏବେ ଏହା କର। 4 ପଦ, ତୁମ୍ଭେ ସାବଧାନ ହୁଅ, ଦ୍ରାକ୍ଷାରସ କି ମଦ୍ୟ ପାନ କର ନାହିଁ, କୌଣସି ଅଶୁଚି ଦ୍ରବ୍ୟ ଭୋଜନ କର ନାହିଁ। କାରଣ ତୁମ୍ଭେ ଏ ପ୍ରକାର ବିଷୟ କରିବ, ତୁମ ଘରେ ଗୋଟେ ପୁତ୍ର ଜାତ ହବ। ଆଉ ସେ ପୁତ୍ର କ'ଣ କରିବ? ଇସ୍ରାଏଲ ସମାଜକୁ ଯାହା ହାତରେ ମୁଁ ଫିଙ୍ଗି ଦେଇଛି, ସେମାନଙ୍କ ଠାରୁ ସେ ରକ୍ଷା କରିବ। ଆଉ ଏ ପ୍ରକାର ଆପଣ ଦେଖିବେ, ଏ ସ୍ୱାମୀ ସ୍ତ୍ରୀ ଯାଇକି ସ୍ୱାମୀକୁ କହୁଛି, ଆଉ ସ୍ୱାମୀ ଆଉ ଦିନେ ନିଜେ ସେ ପ୍ରାର୍ଥନା କରୁଛି, ପ୍ରଭୁ, ଏ ସ୍ତ୍ରୀକୁ କିଏ କଥା କହିଲା ମୁଁ ତ ଜାଣିନି। ଯିଏ କଥା କହିଲା ସେ ଯଦି ତୁମେ ମତେ କୁହ, ବାଳକର କି ପ୍ରକାର ଆମେ ପଦକ୍ଷେପ ନେବୁ ବୋଲି। ଆଉ ସେଠୁ ଆମେ ପଢିଲୁ 13 ପଦ, ତହିଁରେ ଦୂତ ତାଙ୍କୁ କହିଲେ, ଆମ୍ଭେ ସେ ସ୍ତ୍ରୀକୁ ଯାହା କହିଛୁ, ସେ ତାହା ପାଳନ କରୁ। ଏ ପ୍ରକାର ଭାବରେ ଜଣେ ପ୍ରଭୁଙ୍କର ଶକ୍ତିରେ ପବିତ୍ର ପୁତ୍ର ଜଣେ ଜାତ ହେଲେ। ତାଙ୍କ ନାଁ କଣ?
ସାମସନ।
ସାମସନ। ଆଉ ଦେଖିବ, ଏଇ ସାମସନ ଜାତ ହେଲା ପରେ ଯୋଉମାନଙ୍କୁ ପ୍ରଭୁ ପ୍ରେମ କରନ୍ତି, ଆଶୀର୍ବାଦ କରନ୍ତି, ଅନୁଗ୍ରହ ଦିଅନ୍ତି, ଆଉ ଯୋଉମାନଙ୍କୁ ଉପରେ ତାଙ୍କର ଚକ୍ଷୁ ଥାଏ ଆଉ ହସ୍ତ ଥାଏ ଆଶୀର୍ବାଦ ସ୍ୱରୂପ, ସେମାନେ ବଳ ଶକ୍ତିରେ ସେମାନେ ପରିପୂର୍ଣ୍ଣ ହୁଅନ୍ତି। ହଁ? ସେମାନଙ୍କର ବଳ ବୀର୍ଯ୍ୟ ଏକଦମ ଅଧିକା ଥାଏ। ସେମାନେ ପ୍ରଭୁଙ୍କର ନାମକୁ ଅଧିକ ଉନ୍ନତ କରିପାରନ୍ତି, ମହିମାନ୍ବିତ କରିପାରନ୍ତି, ବଳ ଶକ୍ତିରେ ସେମାନେ ଆଗକୁ ଯାଇପାରନ୍ତି। ଆଉ ଆମେ ଦେଖୁଛୁ ସାମସନ କି ପ୍ରକାର ହେଲା। ପ୍ରଭୁ ତାକୁ ବଳ ଦେଲେ, ଶକ୍ତି ଦେଲେ, ଅନୁଗ୍ରହ ଦେଲେ, ଆଶୀର୍ବାଦ ଦେଲେ।
ଆଉ ଶେଷରେ କ'ଣ ହଉଛି? ପ୍ରଭୁ ତାକୁ ଫିଙ୍ଗିଦେଲେ। 14 ପର୍ବ 1 ପଦ ପଢ, କ'ଣ ଲେଖାଯାଉଛି? 14 ପର୍ବ 1 ପଦ।
ଅନନ୍ତ
ଅନନ୍ତର ସାମସନ୍ ତିମ୍ନାକୁ ଯାଇ ସେ ସ୍ଥାନରେ ପଲେଷ୍ଟୀୟମାନଙ୍କ କନ୍ୟାଗଣ ମଧ୍ୟରେ ଗୋଟିଏ ସ୍ତ୍ରୀଲୋକକୁ ଦେଖିଲା। ତହୁଁ ସେ ଆସି ଆପଣା ପିତା ଓ ମାତାଙ୍କୁ କହିଲା, ମୁଁ ତିମ୍ନାରୁ ପଲେଷ୍ଟୀୟମାନଙ୍କ କନ୍ୟାଗଣ ମଧ୍ୟରେ ଗୋଟିଏ ସ୍ତ୍ରୀଲୋକ ଦେଖିଅଛି। ଏଣୁ ତୁମ୍ଭେମାନେ ଏବେ ତାହାକୁ ଆଣି ମୋତେ ବିବାହ ଦିଅ।
ହଁ, ତାର ବାପା ମା ତାକୁ ମନା କରୁଛନ୍ତି, ନାଇଁ ନାଇଁ, ଯୋଉ ରାଜ୍ୟକୁ ପ୍ରଭୁ ଆମକୁ ଶତ୍ରୁ ହସ୍ତରେ ସମର୍ପିତ କରିଥିଲେ, ସେ ରାଜ୍ୟରୁ ଝିଅ ଆଣନା, ଭଲ ହବନି, ଆମ ଜାତି ଆମ ସମ୍ପ୍ରଦାୟରୁ ଆଣ। ମାତ୍ର ସେ ମାନିଲା ନାହିଁ। ଆଉ ଏ ଯୋଉ ମାନିଲା ନାହିଁ, ପ୍ରଭୁ ତାକୁ ଫିଙ୍ଗିଦେଲେ। ଫିଙ୍ଗି ଦେବାରୁ କ'ଣ ହେଲା? ପଢନ୍ତୁ ସେଇ 16 ପର୍ବ 1 ପଦ। 16 ପର୍ବ, ସେ ବିଚାରକର୍ତ୍ତା 16 ପର୍ବ 1 ପଦ। ସେ ଯାଇ ଏବେ କ'ଣ କରୁଛି? ତା ପରିସ୍ଥିତି ଏ ପ୍ରକାର ହେଇଯାଇଛି, କ'ଣ କରୁଛି?
ଅନନ୍ତର ସାମସନ୍ ଗାସାକୁ ଯାଇ ସେଠାରେ ଏକ ବେଶ୍ୟା ଦେଖି
ବାସ୍, ସେତିକି ଥାଉ। କୁଆଡ଼େ ଗଲା ସିଏ?
ଘୋଷା।
ବେଶ୍ୟା ନିକଟକୁ ଗଲା। ପ୍ରଭୁ ଯାହା କହିଛନ୍ତି ତାକୁ ଯଦି ଏପଟ ସେପଟ କରିବେ, ବେଶ୍ୟାଚାର କରିବାଟା ଥୟ, ଭୁଲ ଭାଲ କରିବାଟା ଥୟ। କେହି ଆଉ ଏପଟ ସେପଟ ହେଇପାରିବେ ନାହିଁ, କାରଣ ପ୍ରଭୁ କହିଛନ୍ତି ତାହା। ଆଶୀର୍ବାଦ ଦେଲେ, ତାର ବାପା ମାଙ୍କୁ ଦର୍ଶନ ଦେଇ ତାକୁ ପୁତ୍ର ସନ୍ତାନ ଦେଲେ, ତାର ବାପା ମା ତାକୁ ବଢେଇଲେ। ଆଉ ଇଏ 20 ବର୍ଷ ରାଜତ୍ୱ କଲେ ସାମସନ। ଏ 20 ବର୍ଷ ଭିତରେ ଏ ପ୍ରକାର ପରିସ୍ଥିତି ହେଲା। ଯେହେତୁ ପ୍ରଭୁ ଯାହା ମନା କରିଛନ୍ତି, ଯୋଉ ପ୍ରକାର ଭାବରେ ସଲମନକୁ ମନା କଲେ, ସଲମନ ତାହା ଗ୍ରହଣ କଲେ, ତାକୁ ଫିଙ୍ଗିଦେଲେ, ଆଉ ସାମସନକୁ ମଧ୍ୟ ଫିଙ୍ଗିଦେଲେ। ଏବେ ଆମେ କହିବା, ଆମ ଅଞ୍ଚଳରେ, ଆମ ଭାରତରେ ପ୍ରଭୁ କାହାକୁ ଫିଙ୍ଗି ଦେଇଛନ୍ତି? ମନେ ପଡୁଛି ନା? ଖ୍ରୀଷ୍ଟିଆନ ଲୋକଙ୍କ କଥା ତ ମୁଁ ଜାଣିନି, କିନ୍ତୁ ଅନ୍ୟମାନଙ୍କର କଥା ମୁଁ କହିଦେବି। ଏବେ ପ୍ରଭୁ ଯାହାକୁ କାହାକୁ କାହାକୁ ଅଧିକ ଶକ୍ତି ଦେଇଥାନ୍ତି, ପରାକ୍ରମ ଦେଇଥାନ୍ତି, ପାଣ୍ଡିତ୍ୟ ଦେଇଥାନ୍ତି ଭଲ କାମ କରିବା ପାଇଁ, ଆଉ ତାଙ୍କ ଦ୍ୱାରା ଅସାଧ୍ୟ ସାଧନ କରନ୍ତି, ରୋଗ ସୁସ୍ଥ କରନ୍ତି, ପ୍ରବଚନ ଦିଅନ୍ତି, ଏ ପ୍ରକାର ଅନେକ ବିଷୟ କରନ୍ତି, ଯାହାଦ୍ୱାରା କି ଅନ୍ୟମାନେ, ଜଗତର ନେତାମାନେ, ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ରାଷ୍ଟ୍ରପତିଠୁ ଆରମ୍ଭ କରି ସାଧାରଣ ଜନତା ତାଙ୍କ ନିକଟକୁ ଯାଆନ୍ତି। ଏ ପ୍ରକାର ଜଣେ ମହାଭାଗ ଆମ ଭାରତରେ ଥିଲେ, ତାଙ୍କୁ ଫିଙ୍ଗିଦେଲେ ପ୍ରଭୁ। ସେ ଖ୍ରୀଷ୍ଟିଆନ ନୁହନ୍ତି, ବାଇବଲ ଜାଣିନାହାନ୍ତି। ସେ ଏବେ ବି ବଞ୍ଚିଛନ୍ତି, ତାଙ୍କୁ 90 ବର୍ଷ ପାଖାପାଖି ହବ, କିନ୍ତୁ ପ୍ରଭୁ ଫିଙ୍ଗି ଦେଇଛନ୍ତି। ଏବେ ସେ ଅଛନ୍ତି କୋଉଠି? ଜେଲରେ ଅଛନ୍ତି। ଫିଙ୍ଗିଦେଲେ ପ୍ରଭୁ। କିଏ ସେ? ଆଶାରାମ ବାପୁ ନା? ଆମର ଯେ ଏବେକାର ପ୍ରଧାନମନ୍ତ୍ରୀ, ତାଙ୍କର ଶିଷ୍ୟ ଚେଲା ଆଉ ଅନେକ ଲୋକ। ଆଉ ଆମର ଓଡ଼ିଶାରେ ସୁର ବାବା, ତାଙ୍କର ନାଁ ସୁର କି ଟାଇଟେଲ ତାଙ୍କର। ପ୍ରଭୁ ତାକୁ ଫିଙ୍ଗିଦେଲେ। ଏବେ ସେ ନାହାନ୍ତି, ମରିଗଲେ, ଜେଲରୁ ଆସି ଭିତରେ ମରି। ସାରଥୀଙ୍କୁ ଏବେ ବି ପୂଜା କରୁଛନ୍ତି। ଜନ୍ମାଷ୍ଟମୀରେ ମୁଁ ଦେଖିଲି କେତେକ ଲୋକ, ସେମାନେ କହୁଛନ୍ତି ଇଏ ଆମର ଭଗବାନ। ପ୍ରଭୁ ଫିଙ୍ଗି ଦେଇଛନ୍ତି। ଆଉ ଥରେ ଯେତେବେଳେ ଫିଙ୍ଗିଦେବେ, ତମ ଭଗବାନ ଛାଡ଼ିବେ। ହଁ? ପ୍ରଭୁ ଫିଙ୍ଗି ଦେବେ। ଏଇ ପ୍ରକାର ସେ ଫିଙ୍ଗି ଦିଅନ୍ତି ଜଗତରେ ଯୋଉମାନଙ୍କୁ ସେ ଆଶୀର୍ବାଦ କରିଥାନ୍ତି, ଯୋଉମାନଙ୍କୁ ସେ ଅନୁଗ୍ରହ କରିଥାନ୍ତି। ଆଉ ସେଥିପାଇଁ ଲେଖାଯାଉଛି ହିତୋପଦେଶ 10 ପର୍ବ ତାର 3 ପଦରେ, ମାତ୍ର ସେ ଦୁଷ୍ଟର କାମନା ଫିଙ୍ଗି ଦିଅନ୍ତି, କାମନାକୁ ଫିଙ୍ଗି ଦିଅନ୍ତି, ମାତ୍ର ଧାର୍ମିକର ପ୍ରାଣକୁ କ୍ଷୁଧାରେ କ୍ଷୀଣ ହେବାକୁ ସେ ଦିଅନ୍ତି ନାହିଁ। କ୍ଷୁଧା ତୃଷାରେ ଯୋଉମାନେ କାମନା ବାସନା ଲାଳସାରେ ଯୋଉମାନେ ପ୍ରଭୁଙ୍କ ନିକଟକୁ ଆସନ୍ତି, ପ୍ରଭୁଙ୍କ ମାର୍ଗରେ ପରିଚାଳିତ ହୁଅନ୍ତି, ସେମାନଙ୍କୁ ପ୍ରଭୁ ଏ ପ୍ରକାର ଫିଙ୍ଗି ଦେବେ ନାହିଁ। ଇଏ ଯୋଉ ଆଶାରାମ ବାପୁଙ୍କର ତାଙ୍କର ସ୍ତ୍ରୀ ଥିଲା, ଏବେ ବି ଥିବ। ସୁର ବାବାଙ୍କର ତାଙ୍କର ବି ସ୍ତ୍ରୀ ଥିଲା। କିନ୍ତୁ କି ପ୍ରକାର ଭାବରେ ମନୋଭାବ! ପ୍ରଭୁ ବାକ୍ୟ ଯଦି ଦେଇଛନ୍ତି ଆମକୁ, ତାଙ୍କର ଶାସ୍ତ୍ରରେ କ'ଣ ଅଛି ମୁଁ ଜାଣେ ନାହିଁ, ସେମାନେ କାହିଁକି ଏ ପ୍ରକାର ହେଲେ, ଏତେ ବଡ଼ ବଡ଼ ଏତେ ପ୍ରବଚନ ଦଉଥିଲେ। କିନ୍ତୁ ପ୍ରଭୁଙ୍କର ଲୋକ ଆମ ବାକ୍ୟରେ ଅଛି, ପ୍ରଭୁ ଫିଙ୍ଗି ଦେବେ। ଯଦି ସଲୋମନକୁ ଫିଙ୍ଗିଦେଲେ ଯିଏ କଥା କହିଲେ, ସାମସନକୁ ଫିଙ୍ଗିଦେଲେ ଯିଏକି ପ୍ରଭୁଙ୍କର ଶକ୍ତି ପାଇଥିଲେ, ଆଉ ଆପଣଙ୍କୁ ମତେ ବି ଫିଙ୍ଗିଦେବେ ଯଦି ଆମେ ବାକ୍ୟ ଅନୁସାରେ ପଦକ୍ଷେପ ନ ନେବୁ। ଆଉ ସିଏ ହେବ ଅଜ୍ଞାନ ପୁତ୍ର, ସେ ହୀନ ବୁଦ୍ଧି ପୁତ୍ର, ସେ ମାତାର ଶୋକର କାରଣ ହବ। ବଞ୍ଚିଥିଲା ବେଳେ ତା ମା ତା ଶୋକ କରିବ, ତାର ବାପା ବଞ୍ଚିଥିଲା ବେଳେ ସେ ଆନନ୍ଦ କରିପାରିବ ନାହିଁ। ଆଉ ସେ ଦୁଷ୍ଟତା ଜାତ ଧନ ଲାଭ କରିବ ଆଉ ସେ ମୃତ୍ୟୁକୁ ଆଦରି ନେବ, ତାର ମୃତ୍ୟୁ ସେଇ ପ୍ରକାର ଭାବରେ ହବ। ଆଉ ଧାର୍ମିକର, କିନ୍ତୁ ଧାର୍ମିକର ମସ୍ତକରେ 6 ପଦ, ଆଶୀର୍ବାଦ ବର୍ତ୍ତଇ, ମାତ୍ର ଦୁଷ୍ଟର ମୁଖ ଦୌରାତ୍ମ୍ୟ ଡାକେ। ଧାର୍ମିକର ସ୍ମରଣ ଧନ୍ୟ, ମାତ୍ର ଦୁଷ୍ଟର ନାମ ପଚିଯିବ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ, ଆମର ନାମ ପଚି ନଯାଉ, ମାତ୍ର ସ୍ମରଣ ହଉ ପ୍ରଭୁଙ୍କ ଦୃଷ୍ଟିରେ ଆଉ ଜଗତ ଦୃଷ୍ଟିରେ। ତାର ବାପା ମାଙ୍କୁ ଯାଇକି ସାମସନ କହିଲା, କଣ କହିଲା? ମତେ ବିବାହ କରେଇ ଦିଅ। ତାର ବାପା ମା ତାକୁ ମନା କଲେ। କିନ୍ତୁ ଏଇ ଅଞ୍ଚଳରେ ଏଇ ସମୟରେ ସେ ପ୍ରକାର ଭାବରେ ସୁମତି ଦାସ, ମୁଁ ସେଇଥିପାଇଁ କାଲି ପଚାରୁଥିଲି, ତାଙ୍କୁ ଜଣେ ଝିଅ ଖବର ଦେଲା। ଇଏ ଯେତେବେଳେ ଯାଇକି କହିଲା ତାଙ୍କୁ ଯେ ସେ ପିଲାଟି ସରକାରୀ ଚାକିରି ପାଇଛି ଆଉ ତୁ ତାକୁ ବାହା ହଉନୁ, ଭଲ ହବ। ଆଉ ସିଏ କହିଲା, ହଉ ଠିକ ଅଛି, ନା ଗୋଟେ ଚିଠି ଦେ। ସିଏ ଗୋଟେ ତା ହାତରେ ଚିଠି ଦେଲା। ଆଉ ଯେତେବେଳେ ତାକୁ ଦେଖାଗଲା, ଚିନ୍ତା କରାଗଲା, ପ୍ରଥମେ ପରିବାରର ମୁଖ୍ୟଙ୍କୁ କୁହାଗଲା ରେ ସେ କ'ଣ ଏ ପ୍ରକାର ଝିଅଟି ଚିଠି ଦେଇଛି କ'ଣ? ସେତେବେଳେ ଆଉ ଫୋନ ହାଲ ଫାଲ ନଥିଲା। ଯାଅ ତାଙ୍କ ଘରକୁ। ତାଙ୍କ ଘରକୁ ଲୋକମାନେ ଗଲେ, କିନ୍ତୁ ତାଙ୍କ ଘର ସେମାନେ ଅମାନ୍ୟ କଲେ। କିନ୍ତୁ ଦୁହେଁ ଯାକ ଖ୍ରୀଷ୍ଟିଆନ, ଅମାନ୍ୟ କଲେ। ଶେଷରେ ପ୍ରଭୁ ଏ ପ୍ରକାର କଲେ, ସେ ଝିଅକୁ ବିବାହ ହେଲା ପରେ ପ୍ରଭୁ ଏବେ ଏ କଥାକୁ କହୁଛନ୍ତି, ଯଦି ସେ ପ୍ରକାର ଲୋକ, ଯଦି ଆପଣ ଦେଖିବେ ସମୟ ଟିଭିରେ ଗତକାଲି ଆଉ ପରଦିନ ବାହାରିଥିଲା ଗୋଟିଏ ବିଷୟ, କି ପ୍ରକାର ଭାବରେ ଲାଳସା, କାମନା, ଯୌନ କ୍ଷୁଧା କି ପ୍ରକାର ହୁଏ ଆଉ କି ପ୍ରକାର ଭାବରେ ତାକୁ ମେଣ୍ଟେନ କରାଯାଏ। ଆଉ ଜଣେ ସ୍ତ୍ରୀ ଲୋକ ସେ କହୁଥାନ୍ତି, କାହାକୁ କାହାକୁ ଦିନରେ ଥରେ ଦରକାର ତ କାହାକୁ କାହାକୁ ମାସରେ ଥରେ ଦରକାର, ଆଉ କାହାକୁ କାହାକୁ ବର୍ଷରେ ଥରେ ଦରକାର, ଆଉ କାହା ଏ ପ୍ରକାର ବିଷୟ। କିନ୍ତୁ ସମସ୍ତଙ୍କର ଲାଳସା ଅଛି। ଆଉ ମୁଁ ବହୁତ କମେଣ୍ଟସ ଗୁଡ଼ାକ ଦେଖୁଥିଲି, ଆଉ ସେଠି କିଏ କିଏ ଉପଦେଶ ଦେଉଛନ୍ତି, କିଏ କିଏ ବା ତୁଚ୍ଛ କରୁଛନ୍ତି। ଏବଂ ଜଣେ କହିଦେଲେ, ନାଇଁ ନାଇଁ, ଏଟା ଆପଣ ଭୁଲ କହୁଛନ୍ତି, ଆପଣଙ୍କର ମନ ଯାହା ଚାହୁଁଛି ଆପଣ କରନ୍ତୁ, ଭୁଲ କହୁଛନ୍ତି। କାରଣ କ'ଣ? ବେଦରେ ଲେଖା ଅଛି, ସେ କହୁଛନ୍ତି। ଜଣେ କମେଣ୍ଟ ଦେଇଛନ୍ତି, ଆପଣ ଟିଭିରେ ଦେଖିବେ, ସମୟ ଟିଭିରେ। ଆଉ ବେଦ କେବଳ ସନ୍ତାନ ଉତ୍ପାଦନ ପାଇଁ ତୁମେ ଯୌନ କ୍ରିୟା କରିବ ବୋଲି। ସେଠୁ ପ୍ରଭୁ ମତେ ଚିନ୍ତା ଦେଲେ, ନାଇଁ ନାଇଁ, ବାକ୍ୟରେ ତ ଏ ପ୍ରକାର ଲେଖାଯାଏ ନାହିଁ। କାମନାର ବିନାଶ ଦୁଃଖର ବିନାଶ କିଏ କହିଲେ? ଗୌତମ ବୁଦ୍ଧ କହିଲେ। କାମନାର ବିନାଶ କରିବ, ଦୁଃଖର ବିନାଶ କରିବ। କେମିତି ବିନାଶ କରିବ? ସ୍ତ୍ରୀକୁ ଛାଡ଼ି ଦେଇକି କାମନାର ବିନାଶ କରିବ ଯାଇକି ଜଙ୍ଗଲ। ତମ ସ୍ତ୍ରୀ କୁଆଡ଼େ ଯିବ? ସେମିତି ନାହିଁ ଆଜ୍ଞା। କାମନାର ବିନାଶ ଦୁଃଖର ବିନାଶ ଯେ କାମନାର ବିନାଶ କି ପ୍ରକାର କରିବ? ପ୍ରଭୁଙ୍କର ମାର୍ଗ ହେତୁ କରିବ। ଯାହାକୁ ଦିନରେ ଦୁଇଥର, ତିନିଥର, ଚାରିଥର ଦରକାର ହୁଏ, ସେ ଲୋକମାନେ ପ୍ରଭୁଙ୍କର ନିକଟକୁ ଆସି କି ପ୍ରକାର ଭାବରେ ସାକ୍ଷ୍ୟ ଦିଅନ୍ତି, ତାହାର ନଜିର ଆପଣମାନେ ଦେଖୁଛନ୍ତି। ହଁ? ପ୍ରଭୁ ଏ ପ୍ରକାର ଅନୁଗ୍ରହ କର, ପ୍ରଭୁଙ୍କ ମାର୍ଗ। ଆଉ ପ୍ରଭୁ ଫିଙ୍ଗି ଦେବେ ନାହିଁ, କାମନାକୁ ସାଉଁଟି ଦେବେ। ବାବାରେ, ମୋ ପିଲାଟା ଏ ପ୍ରକାର ଅଛି, ତାକୁ ସାଉଁଟି ଦେବେ ଆଉ ସେ ସଠିକ ଭାବରେ ଲୋକମାନଙ୍କୁ କଥା କହିପାରିବ। ଆଉ ସେଥିପାଇଁ ମୁଁ ଆହ୍ୱାନ କରେ, ଯେଉଁମାନେ ଯୁବା ଯୁବତୀମାନେ ନୂତନ ବିବାହ ହେଉଛନ୍ତି, କିଛି ଦିନ ପରେ ଘର ଭାଙ୍ଗି ଯାଉଛି, ତାର ମୂଳ କାରଣ ହେଉଛି କାମନା। କାମନାକୁ ଠିକଠାକ ଆଡ଼ଜଷ୍ଟ କରି ଦୁହେଁ ଚାଲି ପାରୁନାହାନ୍ତି। ଆଉ ତାକୁ ଚାଲିବା ପାଇଁ, ଚଲେଇବା ପାଇଁ କୌଣସି ଆଉ ଶକ୍ତି ନାହିଁ, କେବଳ ପ୍ରଭୁଙ୍କର ବାକ୍ୟର ଶକ୍ତି। ବହୁତ ଲୋକ ସେମାନେ ଚାଲିଛନ୍ତି ପରାମର୍ଶରେ, ଆଉ ଆମେ ସେ ପ୍ରକାର ଚାଲିଛୁ। ସେଥିପାଇଁ ପ୍ରଭୁ ଆମକୁ ଫିଙ୍ଗି ଦେଇନାହାନ୍ତି, ଆମକୁ ସାଉଁଟି ଦେଇଛନ୍ତି। ଆଉ ସେ ସାଉଁଟା ହେଇଥିବାରୁ ଆମେ ଅନ୍ୟମାନଙ୍କୁ କି ପ୍ରକାର ତୁମେ ସ୍ଥିର ହେଇ ରହିବ, ପରିବାର ଗଢ଼ିବ, ଯାହାର ଯାହା କାମନା, ଇଚ୍ଛା, ଅଭିଳାଷ, ଲାଳସା ସବୁ ପୂର୍ଣ୍ଣ ହବ, କିନ୍ତୁ ପ୍ରଭୁ।
ପ୍ରଭୁଙ୍କର ବାକ୍ୟ ମତେ ତୁମେ ଯଦି କରିବ, ଏ କଥା ଆମେ କହୁ। ଆଉ ଅନେକ ଯୁବା ଯୁବତୀ ସେମାନେ ତାଙ୍କର ପରିବାରକୁ ଗଢ଼ିଛନ୍ତି। ଏ ପ୍ରକାର ପ୍ରଭୁ ଅନୁଗ୍ରହ କରିଛନ୍ତି, ଆଶୀର୍ବାଦ କରିଛନ୍ତି। ସେଥିପାଇଁ ଆସୁ ଆମେ ଅନ୍ୟ କାହା ନିକଟକୁ ନ ଯାଉ, ପ୍ରଭୁ ଯୀଶୁଙ୍କ ନିକଟକୁ ଆସୁ। ବା ପ୍ରଭୁ ଯୀଶୁ ଆମକୁ କହିଲେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୋଠୁ ଶିଖ। ଯୀଶୁଙ୍କଠୁ ଶିଖିବା। ଯୀଶୁ କହିଲେ କ'ଣ? ଯେତେବେଳେ ଶାସ୍ତ୍ରୀ ଫାରୁସୀ ମାନେ ଆସି କହିଲେ ତାଙ୍କୁ, ପ୍ରଭୁ, ଯେକୌଣସି କାରଣର ମୂଳରେ କ'ଣ ଥିଲା? କାମନା। ପ୍ରଭୁ, ଯେକୌଣସି କାରଣରୁ ଆମ୍ଭେ କି ସ୍ତ୍ରୀକୁ ପରିତ୍ୟାଗ କରିପାରିବା? ଅର୍ଥାତ୍ ମୋ ସ୍ତ୍ରୀ ଯଦି ମୋର ସହାୟତା କରିପାରୁନି, ତାକୁ କ'ଣ ପରିତ୍ୟାଗ କରିବା? ପ୍ରଭୁ ଯୀଶୁ କ'ଣ କହିଲେ? କେବଳ ବ୍ୟଭିଚାର ଦୋଷ ବିନୁ ତମେ ପରିତ୍ୟାଗ କରିପାରିବ ନାହିଁ।
ବ୍ୟଭିଚାର ବିନୁ ଆଉ
କିନ୍ତୁ ପ୍ରଭୁ ଆଉ କଥା କହିନାହାନ୍ତି। କିନ୍ତୁ ବାକ୍ୟରେ ଅନେକ ସବୁ କଥା ଅଛି। ପ୍ରଥମ କରିନ୍ଥୀୟ 5 ପର୍ବ ଅମୁକ ସବୁ ଦେଖିବେ। କିନ୍ତୁ କ'ଣ କରାଯିବ, ପ୍ରଭୁ ସେ କଥା କହିନାହାନ୍ତି। ସେ କଥାକୁ ଆମକୁ ବାଛିବାକୁ ହବ। କ'ଣ ଶୈତାନ ଯେପରିକି ପରୀକ୍ଷା ନ କରେ। ପ୍ରଥମ କରିନ୍ଥୀୟ ତାର 5 ପର୍ବ 2-3 ପଢିବ। ଶୈତାନ ଯେପରି ପରୀକ୍ଷା ନ କରେ। ହେ ପତି ପତ୍ନୀ ମାନେ, କେବଳ ତୁମେ ପ୍ରାର୍ଥନା କରିବା ହେତୁ ଦୁଇ ଜଣ ଏକ ପରାମର୍ଶ ହୋଇ, ସେତିକି ବ୍ୟତୀତ ଆଉ ସବୁବେଳେ ସଙ୍ଗ ଧରିଥାଅ। କାରଣ ପ୍ରଭୁ ସଙ୍ଗକୁ ସଙ୍ଗୀ ଦେଇଛନ୍ତି, ସଙ୍ଗୀକୁ ସଙ୍ଗ ଦେଇଛନ୍ତି। ଦୁହେଁ ପରସ୍ପର। ଏ ପ୍ରକାର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ କୋଉଠୁ ଆସିବ? ପ୍ରଭୁଙ୍କ ଲୋକମାନଙ୍କ ନିକଟରେ ଆସିବ। ଆଉ ଆପଣମାନେ ଯଦି ଆଶାରାମ ବାପୁ ପାଖକୁ ଯିବେ, କ'ଣ ହବ? ଆପଣମାନେ ଯଦି ସୁର ପାଖକୁ ଯିବେ, କ'ଣ ହବ? ଆପଣମାନେ ଯଦି ସାରଥୀ ପାଖକୁ ଯିବେ, କ'ଣ ହବ? ଏଇ ପ୍ରକାର ହବ। ସେମାନେ ଜେଲରେ ରହିବେ, ଆପଣମାନଙ୍କର ବି କାମନା ଲାଳସା ପୂର୍ଣ୍ଣ ହେଇପାରିବନି, ପ୍ରଭୁ ଫିଙ୍ଗି ଦେବେ। ସେଥିପାଇଁ ପ୍ରଭୁ ଅନୁଗ୍ରହ କରନ୍ତୁ। ପାଇଲ କି? ପ୍ରଥମ କରିନ୍ଥୀୟ 5 ପର୍ବ ଲେଖା ଅଛି ନା? ସେଠି ଲେଖା ଅଛି, ନିଶ୍ଚିତ ଲେଖା ଅଛି। ଲେଖା ଅଛି ନା? କ'ଣ ଲେଖା ଅଛି? 2 ପଦ।
ପୁଣି ଯେ ଏହି କର୍ମ କରିଅଛି।
ନାଇଁ, ଆଚ୍ଛା, ଠିକ ଅଛି, ଠିକ ଅଛି। ତେବେ ପ୍ରଭୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ, ଦୟା କରନ୍ତୁ। ଆସୁ ଆମମାନେ ଏଇ ପ୍ରକାର ଭାବରେ ପଦକ୍ଷେପ ନେବା, ଯଦ୍ୱାରା କି ପ୍ରଭୁ ଆମକୁ ଅନୁଗ୍ରହ ଆଶୀର୍ବାଦ କରିବେ, ଦୟା କରିବେ, ସାହାଯ୍ୟ କରିବେ। ଶୈତାନକୁ ଆମେ ଲଜ୍ଜିତ କରିବା। ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଶକ୍ତିକୁ ପ୍ରାପ୍ତ ହେବା, ପ୍ରଭୁଙ୍କର ନାମକୁ ଉନ୍ନତ କରିବା। ପ୍ରଭୁ ଆମକୁ ଫିଙ୍ଗି ଦେବେ ନାହିଁ, ମାତ୍ର ପ୍ରଭୁ ଆମକୁ ସାଉଁଟି ଦେବେ ବୋଲି ଆମମାନେ ସାଉଁଟି ଦେବେ ପ୍ରଭୁ। ଆଉ ଆମମାନେ ତାଙ୍କର ସାଉଁଟା ହେଇଥିବାରୁ ଆମମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର ଶକ୍ତିକୁ ପ୍ରକାଶ କରିବା, ପ୍ରଭୁଙ୍କର ନାମକୁ ଉନ୍ନତ ଉଚ୍ଚୀକୃତ କରିବା। ତାର 7 ପର୍ବରେ ଲେଖାଯାଇଛି, 7 ପଦରେ ଲେଖାଯାଇଛି, 5 7 ପର୍ବ 5 ପଦରେ, ପରସ୍ପରକୁ ବଞ୍ଚିତ ନ କର। କେଜାଣି ପ୍ରାର୍ଥନା ନିମନ୍ତେ ଅବକାଶ ପାଇବା ପାଇଁ ଉଭୟ ଏକା ପରାମର୍ଶ ହେଇ ଅଳ୍ପ କାଳ ପୃଥକ ରହିପାର। ଆଉ ତୁମମାନଙ୍କ ଇନ୍ଦ୍ରିୟ ଦମନ ଅଭାବ ହେତୁ ଶୈତାନ ଯେପରି ତୁମମାନଙ୍କୁ ପରୀକ୍ଷା ନ କରେ, ଏଥିପାଇଁ ପୁନର୍ବାର ଏକତ୍ର ହୁଅ। ଏ ହେଉଛି ପ୍ରଭୁଙ୍କର ବାକ୍ୟ। ଦେଲେ ଏ ସଂସାର ଏତେ ଉତ୍ତମ ହବ, ଏତେ ଗୌରବଯୁକ୍ତ ହବ। ପ୍ରଭୁ ଫିଙ୍ଗି ଦେଇନାହାନ୍ତି, ସାଉଁଟି ଦେଇଛନ୍ତି ବୋଲି ଆପଣ ମୁଁ ପ୍ରକାଶ କରିପାରିବା। ଆଉ ସେଇ ସାଉଁଟା ହେଇଥିବାରୁ ବିବାହର ଦୀର୍ଘ 31 ବର୍ଷ ପରେ, 8 ବର୍ଷ ବିପତ୍ନୀକ ହେବା ପରେ ମଧ୍ୟ, 6ରୁ 8 ବର୍ଷ ବିପତ୍ନୀକ ହେବା ପରେ ମଧ୍ୟ ପ୍ରଭୁ ଫିଙ୍ଗି ଦେଇନାହାନ୍ତି, ଆଶୀର୍ବାଦ କରିଛନ୍ତି। ଏ ହେଉଛି ବାକ୍ୟର ଦମ। ଆଉ ସେଇ ବାକ୍ୟ ପଢୁଥିବାରୁ ଆମେ ଆଜି ଆଲୋଚନା କଲୁ ଆଉ ଏ କଥା ଘୋଷଣା କଲୁ। ପ୍ରଭୁ ଆପଣଙ୍କର ସବୁ କାମନା, ବାସନା, ଲାଳସା, କ୍ଷୁଧା, ତୃଷା ପୂର୍ଣ୍ଣ କରନ୍ତୁ, ଫିଙ୍ଗି ନ ଦିଅନ୍ତୁ। ସେଥିପାଇଁ ଆପଣ ଯୀଶୁଙ୍କର ମାର୍ଗ ଅବଲମ୍ବନ କରନ୍ତୁ। ଆଉ ଯୀଶୁଙ୍କ ମାର୍ଗ ଅବଲମ୍ବନ କରି ଯେଉଁମାନେ ସଫଳ ହେଇଛନ୍ତି, ସେମାନଙ୍କର କଥାକୁ ଅକ୍ଷରେ ଅକ୍ଷରେ ମାନନ୍ତୁ। ତେବେ ଆପଣଙ୍କର ଯୌବନ ଜୀବନ, ଆପଣଙ୍କର ଯୌନ ଜୀବନ ଏତେ ଉତ୍ତମ ହବ, ଏତେ ସୁଧାର ହବ। ପ୍ରଭୁ କାମନାକୁ ଫିଙ୍ଗି ଦେବେ ନାହିଁ। ଯୋଉ ପ୍ରକାର ଫିଙ୍ଗି ଦେଇ ଜେଲରେ ଅଛନ୍ତି, କିଏ କିଏ ଆତ୍ମହତ୍ୟା କରୁଛନ୍ତି, ଏ ପ୍ରକାର ହବ ନାହିଁ। ମାତ୍ର ପ୍ରଭୁ ଆପଣଙ୍କୁ ସାଉଁଟିଛନ୍ତି ବୋଲି ଆପଣ ଅନ୍ୟମାନଙ୍କ ନିକଟରେ ସାକ୍ଷ୍ୟ ଦେବେ। ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହବ। କାମନାର ବିନାଶ, ଦୁଃଖର ବିନାଶ କରି ଅନ୍ୟକୁ ଦୁଃଖରେ ରଖିବେ ନାହିଁ, ନିଜ ସ୍ତ୍ରୀ ପିଲାଙ୍କୁ ଦୁଃଖରେ ରଖିବେ ନାହିଁ ବୁଦ୍ଧଦେବଙ୍କ ପରି। ମାତ୍ର ପ୍ରଭୁଙ୍କର ଶକ୍ତିରେ କାମନାକୁ ବିନାଶ କରି ଶୈତାନକୁ ଲଜ୍ଜିତ କରି ସ୍ତ୍ରୀ ପିଲା ସମସ୍ତଙ୍କୁ ଆପଣ ଅନୁଗ୍ରହ ଆଶୀର୍ବାଦରେ ଭରପୁର କରିବେ, ଯଦ୍ୱାରା ଉତ୍ତମ ଗୋଟିଏ ମଣ୍ଡଳୀ ଗଠନ ହେବ, ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହେବ। ପ୍ରଭୁ ଏଇ ଚିନ୍ତାରେ ଆମକୁ ଆଶୀର୍ବାଦ କରନ୍ତୁ। ଆମେ।